ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣଙ୍କର ଗୋଟେ 100 ଟଙ୍କା କେମିତି ଆପଣଙ୍କର ଅନେକ ଗୁଡ଼ିଏ ଇଚ୍ଛାକୁ ପୂରଣ କରିବ। ଆମେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ଗୋଟେ ମୋବାଇଲ କିଣି ଦେଉଛନ୍ତି କେତେ କେତେ ହଜାର ଟଙ୍କା, ସାଙ୍ଗମାନଙ୍କ ସହିତ ଯାଇ ଖାଇ ଦେଉଛନ୍ତି ହୋଟେଲରେ କେତେ ଟଙ୍କା, କେତେ କେତେ କପଡ଼ା କିଣି ଦେଉଛନ୍ତି। ମାତ୍ର 100 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। କେଉଁ ଜାଗାରେ ଆପଣ ଖର୍ଚ୍ଚ କରିବେ? ଆପଣ କ'ଣ କରିବେ? ଗୋଟେ 100 ଟଙ୍କା ଆଣିବେ। ସେ 100 ଟଙ୍କା ଆପଣଙ୍କର ନିଜର ଇନକମ୍ର ସୋର୍ସ, ଯାହା ଆପଣଙ୍କର ସ୍ୱ ଅର୍ଜିତ ଧନ, ଯେଉଁଟାକି ଆପଣ ନିଜେ ଇନକମ୍ କରିଥିବେ, ସେଥିରୁ ଆପଣ ଶୁକ୍ରବାରରେ ଏଟାକୁ ଆଣିବେ। ଶୁକ୍ରବାରରେ ଏ ଉପାୟକୁ କରିବେ। 100 ଟଙ୍କାରେ ଆପଣ କ'ଣ କରିବେ? 100 ଟଙ୍କାକୁ ରଖିଲେ, ଆପଣଙ୍କର ରିଙ୍ଗ ଫିଙ୍ଗରରେ ଶୁକ୍ରବାର ଦିନ କରିବେ, ଯେତେ ଥର କରିପାରନ୍ତି, କିନ୍ତୁ ଫାଷ୍ଟ ତ ଥରେ କରନ୍ତୁ। ରିଙ୍ଗ ଫିଙ୍ଗରରେ ସେଇ 100 ଟଙ୍କା ଉପରେ ଆପଣ ଓଁ ଲେଖିବେ 108 ଥର। ମନେ ରଖନ୍ତୁ, 100 ଟଙ୍କା ଆଣିବେ, ଶୁକ୍ରବାରରେ ଆଣିବେ, ରିଙ୍ଗ ଫିଙ୍ଗରରେ 108 ଥର ଓଁ ଲେଖିବେ। ଓଁ ଲେଖି ସାରିଲା ପରେ ଏଇ ଯେଉଁ 100 ଟଙ୍କାରେ ଆପଣ ଖାଦ୍ୟ କିଣିନେବେ। ପୁରା 100 ଟଙ୍କାରେ ପୁରା ଖାଦ୍ୟ କିଣିଦେବେ, ଆଉ କୌଣସି ଜିନିଷ ନୁହେଁ, ମେଡ଼ିସିନ ନୁହେଁ, କପଡ଼ା ନୁହେଁ, ଖାଦ୍ୟ କିଣିବେ। କିଛି ବି ଖାଦ୍ୟ, ଡାଲି କିଣିପାରିବେ, ଚାଉଳ କିଣିପାରିବେ, ମିକ୍ସଚର, ବିସ୍କିଟ୍, କ୍ଷୀର, ଦହି, ଆପଣ କିଛି ବି ଖାଦ୍ୟ କିଣିବେ, ପୁରା 100 ଟଙ୍କାରେ କିଣିଦେବେ। ଏବଂ ଏହାକୁ ଆପଣ କୌଣସି ଅସହାୟ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ କି ସେ ନାରୀ ହୁଅନ୍ତୁ, ଯାହାଙ୍କର ଖାଦ୍ୟର ବହୁତ ନିଡ଼ି। ଆମେ ବେଳେବେଳେ ବହୁତ ଖାଦ୍ୟ ନଷ୍ଟ କରିଥାନ୍ତି। ଆଜିର ଖାଦ୍ୟ ଉପରେ କାହିଁ କହୁଛି କି ଆପଣ କାହିଁକି ଖାଦ୍ୟ ହିଁ ଦେବେ? ଆମେ ବେଳେବେଳେ ଯେତେବେଳେ ଯାଉଛନ୍ତି କୌଣସି ରେଷ୍ଟୁରାଣ୍ଟ, ସେଠି ଖାଦ୍ୟ ଆମେ ଛାଡ଼ି ଦେଉଛନ୍ତି। ଘରେ ଖାଇଲା ବେଳେ ବି ଆମେ ଖାଦ୍ୟ ଛାଡ଼ୁଛନ୍ତି। ଗୋଟିଏ ଅନ୍ନ ସେଟାକୁ ଆମେ କେବେ ତିଆରି କରିପାରିବା? କରିପାରିବାନି। ସେଥିପାଇଁ କେତେ କେତେ ପରିଶ୍ରମ ହେଉଛି, କିନ୍ତୁ ସେଟାକୁ ଆମେ ନଷ୍ଟ, ଲକ୍ଷ୍ମୀ ମାଆକୁ ଆମେ ଏମିତି ଡଷ୍ଟବିନ୍ରେ ପକାଇ ଦେଉଛନ୍ତି, ଖାଦ୍ୟ ନଷ୍ଟ କରୁଛନ୍ତି। ତେଣୁ ଆପଣ ସେଇ ଜିନିଷର ପ୍ରତ୍ୟେକ ଜିନିଷ ଆମେ ଯାହା କରୁଛନ୍ତି ନା, ୟୁନିଭର୍ସକୁ ଆମେ ଯାହା ଦେଉଛନ୍ତି ତାର ରିଟର୍ଣ୍ଣ ଆସିବ। ଆମେ ଯାହା କରିବା ସେ ଅନୁସାରେ ତାର ଫଳ ଆମେ ପାଇବା। ତେଣୁ ବହୁ ଜଣ ଅଛନ୍ତି ଯେଉଁମାନେ, ଆପଣମାନେ ବି ନିଜେ ଦେଖିଥିବେ, ଯେଉଁଠି ଡଷ୍ଟବିନ୍ରୁ ଖାଦ୍ୟ ବି ଉଠେଇ ଖାଇଥାନ୍ତି। କେତେ ଦୁଃଖ, ଯେଉଁଠି ଆମେ ଖାଦ୍ୟ ଫୋପାଡ଼ି ଦେଉଛନ୍ତି, ସେ ଜାଗାରେ ସେଠି ଆମେ ପହଞ୍ଚେଇ ପାରୁନାହାନ୍ତି। କିନ୍ତୁ ଆପଣଙ୍କର 100 ଟଙ୍କାର ଆପଣ କ'ଣ କରିବେ? ଖାଦ୍ୟ କିଣିନେବେ। କିଣିକି ଏହାକୁ ଶୁକ୍ରବାର ଦିନ ଆପଣ ସେଇ ଅସହାୟ ବ୍ୟକ୍ତି, ଯେଉଁମାନଙ୍କର ପ୍ରକୃତ ଖାଦ୍ୟ ନିଡ଼ି, ଯେଉଁମାନେ ପ୍ରକୃତରେ ଖାଦ୍ୟକୁ ପାଇଲେ ସେ ଖାଦ୍ୟକୁ ବିଲକୁଲ ନଷ୍ଟ କରିବେ ନାହିଁ, ସେମିତି ବ୍ୟକ୍ତି ବହୁ ଜଣ ଅଛନ୍ତି, ସେମାନଙ୍କୁ ଆପଣ ଦିଅନ୍ତୁ। କେତେ ଥର କରିବେ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ମୁଁ ତ କହିବି ଆପଣଙ୍କର ଇଚ୍ଛା, ଆପଣ ଯେତେ ଥର କରିବେ, ଅତି କମ୍ ତ ଥରେ, ଅତି ଅଧିକରେ ଆପଣ 100 ଥର କରିପାରିବେ, 1000 ଥର ବି କରିପାରିବେ, ପ୍ରତ୍ୟେକ ଶୁକ୍ରବାର କରିପାରିବେ। ଯଦି ଆପଣଙ୍କୁ ଈଶ୍ୱର ସେତିକି ସକ୍ଷମ କରିଛନ୍ତି, ଆପଣଙ୍କର ମାସକୁ ଲକ୍ଷ ଲକ୍ଷର ଇନକମ୍ ଅଛି, ଆପଣ ସେଠି ମାସରେ 4ଟା ଶୁକ୍ରବାରରେ 400 ଟଙ୍କା ବି ଖର୍ଚ୍ଚ କରି ଖାଦ୍ୟ ଦେଇପାରିବେ। ଥରେ କରିକି ଦେଖନ୍ତୁ, ଆପଣ ତାର ରେଜଲ୍ଟ ନିଜେ ସେଇ ଇମିଡ଼ିଏଟ୍ ଆପଣ ପାଇଯିବେ। ସେଇ ଗୋଟେ 2 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ। ଯଦି ଆପଣ ପାଇବା ଆଶାରେ କରନ୍ତୁନି, ଆପଣ ଦିଅନ୍ତୁ କି ନିଡ଼ି ବ୍ୟକ୍ତି। ଆମେ ଯେଉଁ ଖାଦ୍ୟ ନଷ୍ଟ କରୁଛନ୍ତି, ତାର କେମିତି ନେଗେଟିଭ୍ ରେଜଲ୍ଟ ଆମକୁ ପ୍ରକୃତି ନ ଦେଉ, ସେଥିପାଇଁ ଆମେ ଏଇଟାକୁ ପେ କଲେ, ଠିକ୍ ଅଛି। ତ ସେମିତି ଆପଣ କରିବେ। କିନ୍ତୁ ଆପଣ ଯଦି ପ୍ରକୃତରେ ନା ଶ୍ରଦ୍ଧାର ସହିତ ଜଣଙ୍କର ପେଟକୁ ଚିହ୍ନିକି ଆପଣ ଏଇଟା ଦେଉଛନ୍ତି, ଏଇ ଉପାୟ କରିକି ଆପଣଙ୍କର କେତେ ଯେ ପ୍ରୋବ୍ଲେମ୍ ସଲ୍ଭ ହେବ, ଆପଣଙ୍କର କେତେ ଯେ ସମସ୍ୟାର ଦୂର ହେବ, ଆପଣ ନିଜେ ଅନୁଭବ କରିପାରିବେ। ଏତେ ବିଶ୍ୱାସ ଏ ଜିନିଷରେ ଆପଣ ନେଇ କରନ୍ତୁ, ଏହାର ରେଜଲ୍ଟ ଆପଣ ଇମିଡ଼ିଏଟ୍। କୌଣସି କର୍ମର ଫଳ କୁଆଡ଼େ ଯିବନି। ଆପଣ କରିକି ଥରେ ଦେଖନ୍ତୁ, ଦେଖିବେ କେମିତି ରେଜଲ୍ଟ ମିଳିବ। ଗୋଟିଏ ଲୋକ ଖାଦ୍ୟ, 100ଟା ଖାଦ୍ୟ ଭଗବାନ ପ୍ରକୃତି ଆପଣଙ୍କୁ ଦେବ, ଯଦି ସେଇ ବିଶ୍ୱାସର ସହିତ, ସେଇ ଭଲ ପାଇବାର ସହିତ ଆପଣ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।